କଣ ସର୍ବନାଶ ହୋଇଛି ଦୂତ, ଶୀଘ୍ର ପ୍ରକାଶ କର।
ଶୀଘ୍ର କୁହରେ।
ଶୁଣ ତୁ ଧନୁଜ ବୀର ହେ, କହିବାକୁ ଭୟ ହୁଏ ମୋହର। ଶୁଣ ତୁ ଧନୁଜ ବୀର ହେ। ଲଙ୍କାରାଇ ଶିରୋମଣି ରଣଗଲ ହୋଇଲା ଟାଳି। ଲଙ୍କାରାଇ ଶିରୋମଣି ରଣଗଲ ହୋଇଲା ଟାଳି। ଭୟଙ୍କର ଯୁଦ୍ଧ କଲ ଯୁବରାଜ ମହାରାଜ, ଭୟଙ୍କର ଯୁଦ୍ଧ କଲ ଯୁବରାଜ, କୋଟି କୋଟି ମାରି ଭାଲୁ ବାନର। ଶୁଣ ତୁ ଧନୁଜ ବୀର। ମହାକୋପେ ସାନ ଜଟିଆ ବୁଢ଼ ହଲୁ ସମରଠିଆ।
ହ୍ୟାଲୋ,
ଲାଙ୍ଗୁଡ଼ର ବାନ୍ଧି ଆପଣ ସୈନ୍ୟକୁ ମହାରାଜ, ଲାଙ୍ଗୁଡ଼ର ବାନ୍ଧି ଆପଣ ସୈନ୍ୟକୁ ସମୁଦ୍ର ବୁଡ଼ାଏ ଘର ପଡ଼ିଆ।
ହଁ କହୁନୁ, କଣ ପାଇଁ, କଣ ପାଇଁ?
ଶୁଣ ତୁ ଧନୁଜ ବୀର।
ଆରେ କୋଉଠି
କୋପ ଭରେ ସେ ସୌମିତ୍ରୀ ବବଲ ସରକୁ ବିଧତି।
କୋଉଠି ରତନୀ?
କୋପ ଭରେ ସେ ସୌମିତ୍ରୀ ବବଲ ସରକୁ ବିଧତି।
ପଇସା ମାରନା ମେଡିକାଲରେ।
ଆପଣଙ୍କ ମହାଶକ୍ତି ଧ୍ୱଂସ କଲା ମହାରାଜ, ଆପଣଙ୍କ ମହାଶକ୍ତି ଧ୍ୱଂସ କଲା।
ଗାଡି ଚାରି ଯିବା, ଗାଡି ତେଲ ନାହିଁ, ଗାଡି
ସେ ଦୃଶ୍ୟ ଦେଖି ମଧୁରାଇ ମୁଣ୍ଡ। ଶୁଣ ତୁ ଧନୁଜ ବୀର ହେ। ମହାରାଜ,
ସର୍ବନାଶ ହୋଇଗଲା ଭଣଜା, ସର୍ବନାଶ ହୋଇଗଲା।
ଆଉ କୋଉଥିରେ ଲାଗିଛି କି? ମାନାଲ।
ଭଣଜା,
ଲାଇଟା ଖାଲି ଦପ ଦପ କରୁଛି।
ଭଲ ହେଇଛି ପିକ୍ଚର, ଭଲ ହେଇଛି ପିକ୍ଚର।
ହେଇଛି
ବେଣ୍ଡ କୋଉ ପଟେ ଅଛି?
ବେଡ ନୁହଁ, ଆମର ନାହିଁ ଲେବୁଲ ତ ଠିକ,
କଣ ହେଇଗଲା ବାବୁ? ଚାହୁଁ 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 ଆଖି ପିଛୁଳାକେ କଣ ଘଟିଗଲା ଏସବୁ?
ଲେବୁଲ ତ ପୁରା ଠିକ, ବେଡ କୁଆଡେ ଠିକ ଅଛି।
ଭଣଜା,
ନାଇଁ ମାତୁଳ, ଇନ୍ଦ୍ରଜିତ ମୋ ସହ ଛଳନା କରୁଛି ମାତୁଳ।
ନାଇଁ ରେ ଭଣଜା, ଗଲା ପୁତ୍ର ଆଉ ବାହୁଡ଼ି ରହିଲା।
ଇନ୍ଦ୍ର, ଇନ୍ଦ୍ରଜିତ ରଣେ ହତ
ହାହା ପୁତ୍ର ବୋଲି ହୋତେ କରଇ ରୋଦନ। ତୋତେ କେ ନଥିଲା ରେ ଜିଣନ୍ତା ତିନି ପୁରୀ। ଅଦ୍ଭୁତ କଥା ଶୁଣା ହେଲୋ ଜଟାଧାରୀ। ତୋ ବାହୁର ତେଜ ଭये କମ୍ପେ ଦେବରାଜା। ନିଶଙ୍କା ଶଙ୍କା ଦେ ଲୋରେ ଶ୍ରୀରାମ ସାନଜା। ମୋତେ ଏକା କରି ରେ ବାବୁ କେ ଗଲ। ବୃକ୍ଷରେ ଚଢ଼ାଇ ମୂଳ କର୍ତ୍ତନ ତୁ କଲୁ। ଆଉ କାହା ମୁଖ ଚାହିଁ, କାହା ମୁଖ ଚାହିଁ ରଖିବି ଏ ପ୍ରାଣ?
ପିତା, ତୁମେ କଣ କଲ ପିତା?
ମା,
ଚଢୁ ଚଢୁ ଶେଷରେ ମତେ ବୈଧବା ବେଶରେ ସଜାଇ ଦେଲ।
ନା
ଚଢୁ ଚଢୁ ମତେ ବୈଧବା ବେଶରେ ସଜାଇ ଦେଲ।
ମା, ମା, ତୁମେ ଟିକେ ଧୈର୍ଯ୍ୟ ଧର ମା, ତୁମେ ଟିକେ ଧୈର୍ଯ୍ୟ ଧର।
ଧୈର୍ଯ୍ୟ ଧରିବି? କାହାକୁ ସାହାରା କରି ମୁଁ ଧୈର୍ଯ୍ୟ ଧରିବି ପିତା? ହସ୍ତରୁ ଶଙ୍ଖା, ମଥାରୁ ବାରସୀ ମାତା ସିନ୍ଦୁର ଗଲା ପରେ ତୁମେ ପୁଣି କହୁଛ ମୁଁ ଧୈର୍ଯ୍ୟ ଧରିବି? ପିତା, ମୋର ଏକ ମିନତି ଘେନନ୍ତୁ ପିତା।
କୁହ ମା, ନିସଙ୍କୋଚ ପ୍ରକାଶ କର। ନିଶ୍ଚୟ ରଖିବି ମା, ତୁମ ବଚନ ମୁଁ ନିଶ୍ଚୟ ରଖିବି।
ଫେରାଇ ଦିଅ ସେ ଜନକ ନନ୍ଦିନୀ ସୀତା, ନୋହିଲେ ଲଙ୍କାପୁର ଧ୍ୱଂସ ହୋଇଯିବ।
ଏ ଲଙ୍କା ପୁରା ଧ୍ୱଂସ ହୋଇଯିବ। ପିତା, ନିଅ, ନିଅ ଏଇ ତୁମ ପୁତ୍ରକୁ। ପିତା, ନିଅନ୍ତୁ ତୁମର ଏଇ ପୁତ୍ରକୁ।
ଦେଖ, ଦେଖ ମାତୁଳ, ସହି ହେଉନାହିଁ, ଆଉ ସହି ହେଉନାହିଁ। ଦେଖି ବଧୁ ବୈଧବା ଯନ୍ତ୍ରଣା ମାତୁଳ। ପଚାରିଲେ, ପଚାରିଲେ ମନ୍ଦୋଦରୀ ମତେ, କି ଦେବି ଉତ୍ତର ମାତୁଳ, କି ଦେବି ଉତ୍ତର?